ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ମୁଁ ଆଜି ଢେଙ୍କାନାଳ ଚାଲିଲି। କ'ଣ ପାଇଁ ଢେଙ୍କାନାଳ ଯାଉଛି, ଚାଲନ୍ତୁ ଦେଖିବା। ଆଜି ଆମର ଗୋଟେ କୁନି ବେବି ହେଇଛି। ଏଠି ଦେଖନ୍ତୁ, ମୁଁ ମେଡ଼ିକାଲ ଆସିଥିଲି ଆମ ବେବିକି ଦେଖିବା ପାଇଁ। ମୋ ଭାଇର ମୁଁ ଗୋଟେ ହେଇଛି କୁନି ବେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ଆହାନା ସୁନ୍ଦରୀ। ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି ମେଡ଼ିକାଲଟା। ଦେଖନ୍ତୁ, ଢେଙ୍କାନାଳ ଏଟା ହେଉଛି କଲ୍ୟାଣ କ୍ଲିନିକ୍। ଦେଖନ୍ତୁ ଆମ କୁନି ବେବି, ଆମ ଆହାନା କେ ଟାଇପ୍ରେ ଶୋଇଛି। ମୁଁ ଢେଙ୍କାନାଳ କ'ଣ ପାଇଁ ଆସିଥିଲି ଏବେ ସବୁ ଜାଣିପାରିଲ। ସରପ୍ରାଇଜ୍ ଥିଲା। ତା ବାବା ଦେଖ କେମିତି ଦାଢ଼ି ବାଛୁ କରିନା। ଏପଟେ ତା ଜେଜେମା ତଳେ ଶୋଇଛନ୍ତି, ସେଠି ତା ମାମା, ସମସ୍ତେ ନିଦ ପୁରା। ଆଉ ବେବିକି ଦେଖ, ଦେଖ, ଦେଖ। ଆମ ଆହାନାକୁ ଦେଖିବାକୁ ଦେଖନ୍ତୁ କିଏ କିଏ ଆସିଛନ୍ତି।
ଛୋଟ ଛୁଆ ନୁହେଁ ନାହାନ୍ତି। ଆମ ଭୂମି ଝିଅଟା ଆଇଲେ ତାକୁ ତଳେ।
ଆଉ ଜେଜେମା ପୁରା ଅନେଇକି ବଇଛି। ଏଇ, ତୋ ନା କ'ଣ? ଏଇଆଡ଼େ ଅନେଇଲୁ, ତୋ ନା କ'ଣ? ହାଇ କରିଦେ, ହାଇ କରିଦେ, ହାଇ। ଏପଟେ ଦେଖନ୍ତୁ, ପେସେଣ୍ଟ କେମିତି ବଇଛନ୍ତି ପୁରା ଆଗ। ତମେ କ'ଣ ନାଁ ବାଛିଛ ତମ ବେବିର? କୁହ। ବାଛିନ କିଛି? ଆମ ଝିଅର ବହେ ନାଁ ହେଇଗଲାଣି, ତମକୁ ବି ବାଛିବାକୁ ଆଉ ପଡ଼ିବନି। ତୁ କ'ଣ ଡାକିବୁ କିଲୋ ମମି ତୋ ନାତୁଣୀକି? କହିଦେଲୁ ମମି। ଚୁଲୁବୁଲି ନା ଆଉ କ'ଣ? ତୁ ପୁରା ନାଁ ବାଛୁଛୁ ଚୁଲୁବୁଲି।
କାନ୍ଦନା।
ଆମ ଝିଅ କାନ୍ଦୁଛି। ଦେଖ, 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 ଦେଖ। ଆଉ ହଗିସ୍ ନେଇ ଆସେ ଛୋଟ ଛୋଟ।
ହଗିସ୍ ଏଇନା ପିନ୍ଧେଇବନି।
ନହେଲେ ଏଇ ନେ ତ ଫୋନ।
ମୁତି ଦେଇଛି ବୋଲି କାନ୍ଦୁଛି ଆଉ।
ଏ ଦେଖ ଦେଖ, ଶିଶୁ କରିଦେଇଛି। ଦେଖ, ଆମ ଝିଅ ଶିଶୁ କରିଦେଇଛି, କାନ୍ଦୁଛି। ସେଟା ଶୁଖେଇକି ଆଉ ଥରେ ପକେଇବୁନି, ଦେବୁନି, ଧୋଇଲେ ଯାଇକି।
ହଁ, ଏ ଦିନଟାଙ୍କ ଶୋଇଥିଲା, ଜମା କାନ୍ଦିନି, ଏଇନା ଆରମ୍ଭ ହେଲା ଆଉ।
କିଏ?
ଏଟା ହଁ।
ହଁ, ମୁଁ କହିଛି ଖଣ୍ଡେ ସାପ କାତି କୋଉଠି ଯୋଗାଡ଼ କରି ରଖିଥିବ।
ରଖିକି ଏତେ ମାସ ହେଲା, କିଛି ଲାଭ ହେଲାନି। ମୁଁ ଯୋଉଦିନ ମନେ ପଡୁଥିଲା। ମୁଁ ନାହିଁ କରୁଛି ଦେଖରେ।